ସବୁଠୁ ବଡ଼ ଖବର, ପୁଣି ରାଜ୍ୟରେ ବଢିଲା ଲକଡାଉନ୍ ଅବଧି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ରାଜ୍ୟରେ ପୁଣି 16 ଦିନ ପାଇଁ ବଢିଛି ଲକଡାଉନ୍। ତେବେ ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ୍ ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ଲକଡାଉନ୍ ବେଳେ ପୂର୍ବରୁ ଜାରି ସମସ୍ତ କଟକଣା ବଳବତ୍ତର ରହିବ। ଏଥିସହ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ମଧ୍ୟ ଆଗ ଭଳି ଜାରି ରହିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ ସଂକ୍ରମଣ କମୁଥିବା ତିନୋଟି ରାଜ୍ୟରେ ଲକଡାଉନ୍ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ତେବେ କଟକଣା କୋହଳ ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼। ତେବେ ଏହି ତିନୋଟି ଜିଲ୍ଲାରେ ସକାଳ 7ରୁ ଦିନ 1ଟା ଯାଏଁ କେବଳ ସେଲୁନ୍, ସ୍ପା ଓ ମଲ୍କୁ ଛାଡ଼ି ବାକି ସବୁ ଦୋକାନ ଖୋଲିବା ନେଇ ଘୋଷଣା ହୋଇଛି। ତେବେ ଏହି ତିନିଟି ଜିଲ୍ଲାରେ ସଂକ୍ରମଣ ବଢ଼ିଲେ ପୁଣି କଟକଣା ଲାଗୁ ହେବ ଏବଂ ବାକି 27 ଜିଲ୍ଲାରେ ସଂକ୍ରମଣ କମିଲେ ପର୍ଯ୍ୟାୟକ୍ରମେ କଟକଣା କୋହଳ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ କରୋନା ଦ୍ୱିତୀୟ ଲହରକୁ କାବୁ କରିବା ପାଇଁ ପ୍ରଥମେ ମେ 5ରୁ 19 ଯାଏଁ ଲକଡାଉନ୍ ଘୋଷଣା ହୋଇଥିଲା। ଏହାକୁ ପରେ ଜୁନ୍ 1 ଯାଏଁ ଏବଂ ଆଜି ପୁଣି ଜୁନ୍ 17 ଯାଏଁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଅନ୍ୟପଟେ ପ୍ରଥମ ପିକ୍ ତୁଳନାରେ ଦ୍ୱିତୀୟ ପିକ୍ 4 ଗୁଣ ରହିଛି ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ ମହାପାତ୍ର। ତେବେ 2 ସପ୍ତାହ ତଳେ ବିଶ୍ୱର ମୋଟ ସଂକ୍ରମିତଙ୍କ 54% ଆମ ଦେଶରେ ହିଁ ଥିଲେ। ତେବେ ବର୍ତ୍ତମାନ ବିଶ୍ୱରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ ଭାରତର ସଂଖ୍ୟା 34% ରହିଛି। ତେବେ ମେ 6ରେ ଦେଶରେ 4.14 ଲକ୍ଷ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାକୁ ଆମେ ଆମ ଦେଶର ପିକ୍ ଭାବରେ ଧରି ନେଉଛୁ ବୋଲି କହିଛନ୍ତି ଏସିଏସ୍। ତେବେ ଏହା ସହ ଗତ ସେପ୍ଟେମ୍ବର 16ରେ ସର୍ବାଧିକ 97,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଗତବର୍ଷ ସେପ୍ଟେମ୍ବର 16କୁ ସେତେବେଳେ ପିକ୍ ଧରାଯାଇଥିଲା। ତେବେ ପ୍ରଥମ ପିକ୍ ତୁଳନାରେ ଦ୍ୱିତୀୟ ପିକ୍ 4 ଗୁଣ ଅଧିକ ବୋଲି ମଧ୍ୟ କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହା ରହିଛି, ରାଜ୍ୟରେ ରାଜ୍ୟ ସରକାର ପୁଣି ଥରେ ଲକଡାଉନ୍ ଅବଧିକୁ ବଢ଼ାଇ ଦେଇଛନ୍ତି। ତେବେ ଜୁନ୍ 17 ଯାଏଁ ତାଲାବନ୍ଦ ରହିବ ସମ୍ପୂର୍ଣ୍ଣ ଓଡ଼ିଶା। ତେବେ ଏହା ସହିତ ଲକଡାଉନ୍ ସହ ପ୍ରଥମ ପରି ଜାରି ରହିବ ସପ୍ତାହାନ୍ତ ସଟଡାଉନ୍। ଅନ୍ୟ ସମସ୍ତ କଟକଣା ପୂର୍ବ ଭଳି ଜାରି ରହିବ। ତେବେ ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ରେ କଟକଣା କୋହଳ କରାଯାଇଛି। ତେବେ ଏହି ତିନୋଟି ଜିଲ୍ଲାରେ ଦିନ 1ଟା ଯାଏଁ ଖୋଲିପାରିବ ଦୋକାନ ବଜାର। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଲକଡାଉନର ସମ୍ପୂର୍ଣ୍ଣ ଅପଡେଟ୍ ମିଳିପାରିଥିବ। ତେବେ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ନେଇକି ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।